ରାଉରକେଲା ବାର୍ ଆସୋସିଏସନର ପୂର୍ବତନ ସଭାପତି ରମେଶ ବଳଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି ଭୋରୁ ଭୋରୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ରମେଶ ରାତ୍ର ଭୋଜନ କରିସାରିବା ପରେ ଘରେ ଶୋଇଥିଲେ। ହେଲେ ଭୋରେ ସେ ଶୋଇଥିବା ଘରେ ଲାଗିଥିବା ଫ୍ୟାନ୍ରେ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରମେଶ ବଳ ରାଉରକେଲା ସହରରେ ଜଣେ ପରିଚିତ ବ୍ୟକ୍ତି। ସେ ବହୁବାର ବାର୍ ଆସୋସିଏସନର ସଭାପତି ରହିଆସିଥିଲେ। କେବଳ ସେତିକି ନୁହେଁ, ସେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। ଅଧିକ ସୂଚନା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ପ୍ରାରମ୍ଭିକ ଭାବରେ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ କଣ କହୁଛି ଏବଂ ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏବେ ଯେଉଁ ସ୍ଥାନରେ ରହିଛୁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଉପର ଘରେ ଯେଉଁ ସେ ଉପର ଘରେ ହିଁ ରମେଶ ବଳ ରହୁଥିଲେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ରମେଶ ବଳକୁ ଜନସାଧାରଣରେ ସେ ବହୁତ ପରିଚିତ ଥିଲେ, ବାର୍ ଆସୋସିଏସନର 9 ଥର ସଭାପତି ରହିସାରିଛନ୍ତି। ତା ସହିତ ଆପଣ ଯଦି କହିବା ରାଜନୀତିରେ ମଧ୍ୟ ସେ ରୁଚି ରଖିଥିଲେ, ସକ୍ରିୟ ରାଜନୀତିରେ ମଧ୍ୟ କରୁଥିଲେ। କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର ଲୋକେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଆସି ଅପେକ୍ଷା କରିଛନ୍ତି। ତ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ବାର୍ ଆସୋସିଏସନ ଅଛନ୍ତି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହିବା ପାଇଁ ଚାହିଁବେ, ରମେଶ ବଳଙ୍କର ଏଭଳିଆ ସନ୍ଦେହଜନକ ମୃତ୍ୟୁ କ'ଣ ଲାଗୁଛି ଆପଣଙ୍କୁ?
ସେଇଟା ତ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ, କିନ୍ତୁ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ମାନିବାକୁ ପଡ଼ିବ। କାହିଁକିନା ଆଜି ଆପଣମାନେ ଦେଖୁଥିବେ ଯେଉଁ ଲୋକ ସମାଗମ, ତାଙ୍କର ବ୍ୟକ୍ତିଗତ ରିଲେସନ୍ ବହୁତ ସୁନ୍ଦର ଥିଲା, ସେ ସମସ୍ତଙ୍କ ଏଥିରୁ ଜଣାପଡ଼ୁଛି। ତେଣୁ କେଉଁ କାରଣ ପାଇଁ ସେଇଟା ତ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଜାଣିବା।
ନିଶ୍ଚିତ ରୂପରେ ଛୋଟ ଛୋଟ ପ୍ରତିକ୍ରିୟା ନେବା ସ୍ନିଗ୍ଧା, ଯେଉଁମାନେ ଆସିଛନ୍ତି ଆମ ସହିତ ବିଜେପିର ସ୍ପୋକ୍ସ ପର୍ସନ ଅଛନ୍ତି। ସାର୍, କେମିତି ଦେଖନ୍ତି ରମେଶ ବଳ ଲୋକ ହିସାବରେ କେମିତି ଥିଲେ, ଆପଣଙ୍କ ସହିତ କେମିତି?
ବହୁତ ଭଲ। ସେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ମୁଁ କାଉନସିଲର ଥିଲି। ବହୁତ ସହିବା ଲୋକ। କେମିତି କାହିଁ ଏମିତି ଘଟଣା ହେଲା ଜଣାପଡ଼ିବ ଆକୁ। ବଟ୍ ଜଣେ ବଡ଼ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ରାଉରକେଲାରେ ବିଭିନ୍ନ ବିଷୟରେ ଇନଭଲ୍ଭ ହେବା, ଇଣ୍ଟରଫିୟର କରିବା, ରାଉରକେଲାରେ ଡେଭଲପମେଣ୍ଟ କେମିତି ହେବ ତା ବିଷୟରେ ଆଲୋଚନା କରିବା, ବହୁତ ବଡ଼ ଦୁଃଖର କଥା। ଏତେବେଳେ ଏତେ ବାର ବାର ବାର୍ ଆସୋସିଏସନ ପ୍ରେସିଡେଣ୍ଟ ହେବା 16 ଥର, ଏ ଗୋଟେ ରେକର୍ଡ, ସାରା ଭାରତରେ ଗୋଟେ ରେକର୍ଡ। ବଡ଼ ଦୁଃଖର ବିଷୟ ଏଇଟା ମାନେ।
ନିଶ୍ଚିତ ରୂପେ ଦେଖନ୍ତୁ ଯେଉଁମାନେ ଅଛନ୍ତି, ବାର୍ ଆସୋସିଏସନ କଥା କୁହନ୍ତୁ, ତିନି ଦଳର ରାଜନେତା କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଅଛନ୍ତି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିବା ପରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପୋଲିସ ମଧ୍ୟ ଉପରକୁ ଲୋକମାନଙ୍କୁ ମାନେ ଆମ ମିଡ଼ିଆ କି ଅନ୍ୟ କାହାକୁ ବି ଛାଡ଼ୁନାହିଁ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯେତେବେଳେ ପୋଲିସ ତଦନ୍ତ ହେବ, ତାପରେ ପୋଷ୍ଟମର୍ଟମ ହେବ, ଏ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ କାରଣରେ ଏବଂ କ'ଣ ପାଇଁ ଏଭଳି ଘଟିଲା। ତାଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ଏ ଯେଉଁ ଘରେ, ଉପର ଘରେ ଯାହା ମୁଁ ଯେଉଁଠି ରହିଛି ଏବେ, ସେ ଉପର ଘରେ ତାଙ୍କର ଯେଉଁ ପୋଲିସ ଆସିକି ତାଙ୍କର ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।